ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଭିଡ଼ିଓକେ ସ୍ୱାଗତ କରୁଛେଁ। ଆଜକା +3 third semester Odia G paper third ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍ ଜାନ୍ମା। ତ ଫାର୍ଷ୍ଟ 2 ମାର୍କିଆ କ୍ୱେଶ୍ଚିନ୍ ଜାନ୍ମା, ଯେନ୍ଟାକି ଆମର୍ ପ୍ରଥମ ଏକକର ଫାର୍ଷ୍ଟ ପ୍ରଶ୍ନ ହେଉଛି, ଦୁର୍ଯ୍ୟୋଧନ କାହାକୁ କାହିଁକି ଖୋଜିଥିଲେ? ଉତ୍ତର, ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଅଜ୍ଞାତବାସରେ ଥିବାବେଳେ ଖୋଜିଥିଲେ। 2 ନମ୍ବର ପ୍ରଶ୍ନ, ସତ୍ୟଭାମା ପ୍ରସଙ୍ଗ କିଏ କେଉଁଥିରେ ରଚନା କରିଥିଲେ? ଉତ୍ତର, ସତ୍ୟଭାମା ପ୍ରସଙ୍ଗ ଆଦିକବି ସାରଳା ଦାସ ଓଡ଼ିଆ ମହାଭାରତ ବନପର୍ବରେ ରଚନା କରିଥିଲେ। ନେକ୍ସଟ ପ୍ରଶ୍ନ, ସାରଳା ଦାସଙ୍କ ଓଡ଼ିଆ ମହାଭାରତ କେତେ ଗୋଟି ପର୍ବରେ ଲିଖିତ? ଉତ୍ତର, ସାରଳା ଦାସ ଓଡ଼ିଆ ମହାଭାରତ 18 ଗୋଟି ପର୍ବରେ ଲିଖିତ। ଚତୁର୍ଥ ପ୍ରଶ୍ନ, ଆଦିକବି ସାରଳା ଦାସଙ୍କ ଓଡ଼ିଆ ମହାଭାରତ ବ୍ୟତୀତ ଅନ୍ୟ ରଚନା ଗୁଡ଼ିକ କ'ଣ କ'ଣ? ଉତ୍ତର ହେଉଛି, ତାଙ୍କର ରଚିତ ରଚନା ଗୁଡ଼ିକ ହେଉଛି ବେଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଦେବୀ ଭାଗବତ, ଲକ୍ଷ୍ମୀ ନାରାୟଣୀ ବଚନିକ। ପଞ୍ଚମ ନମ୍ବର ପ୍ରଶ୍ନ ହେଉଛି, ପାଣ୍ଡବମାନେ କାହିଁକି ଅଜ୍ଞାତ ବାସ କରିଥିଲେ? ଉତ୍ତର, ପାଣ୍ଡବମାନେ ଦୁର୍ଯ୍ୟୋଧନ ସହିତ ପଣ ରଖି ପଶାଖେଳରେ ହାରିଯାଇ ଅଜ୍ଞାତବାସ କରିଥିଲେ। ନେକ୍ସଟ ପ୍ରଶ୍ନ, 9 ବର୍ଷରୁ କେତେ ବର୍ଷ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଦେଖିଥିଲେ? ଉତ୍ତର, 9 ବର୍ଷରୁ 2 ବର୍ଷ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଦେଖିଥିଲେ। ତାପରେ ତାଙ୍କର କୌଣସି ଦେଖା ସାକ୍ଷାତ ହୋଇନଥିଲା। ନେକ୍ସଟ ପ୍ରଶ୍ନ ଆମେ ଦେଖିବା। 7 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କାହା ପକ୍ଷରେ ସର୍ବଦା ସାହାଯ୍ୟ କରିଥିଲେ? ଉତ୍ତର, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ସପକ୍ଷରେ ସର୍ବଦା ସାହାଯ୍ୟ କରିଥିଲେ। ଅର୍ଜୁନ ତାଙ୍କର ସଖା ଥିଲେ। 8 ନମ୍ବର ପ୍ରଶ୍ନ, ପାଣ୍ଡବମାନଙ୍କୁ ଖୋଜିବା ପାଇଁ ଦୁର୍ଯ୍ୟୋଧନ କାହାକୁ ପଠାଇଥିଲେ? ଉତ୍ତର, ପାଣ୍ଡବମାନଙ୍କୁ ଖୋଜିବା ପାଇଁ ଦୁର୍ଯ୍ୟୋଧନ ଗୌରମୋକ୍ଷଙ୍କୁ ପଠାଇଥିଲେ। 9 ନମ୍ବର ପ୍ରଶ୍ନ ହେଉଛି, ଗୌରମୋକ୍ଷ କାହାର ପୁତ୍ର? ଉତ୍ତର, ଗୌରମୋକ୍ଷ ପୁରଞ୍ଜନା ପଣ୍ଡାଙ୍କ ପୁତ୍ର। ମାମୁଁ ଶକୁନି ପାଣ୍ଡବମାନଙ୍କୁ ଖୋଜିବା ପାଇଁ ଏହାକୁ ସ୍ଥିର କରିଥିଲେ। 10 ନମ୍ବର ପ୍ରଶ୍ନ, ସତ୍ୟଭାମା ଉପାଖ୍ୟାନ କାହା କାହା କଥୋପକଥନ ଛଳରେ ରଚିତ? ଉତ୍ତର, ସତ୍ୟଭାମା ଉପାଖ୍ୟାନ ମହାରାଜା ମରୁ ଓ ଅଗସ୍ତି ଋଷିଙ୍କ କଥୋପକଥନ ଛଳରେ ରଚିତ। 11 ନମ୍ବର ପ୍ରଶ୍ନ ହେଉଛି, ଗୋରମୋକ୍ଷ ବେଶ କିପରି ଥିଲା? ଉତ୍ତର, ଗୋରମୋକ୍ଷ ମହାତପସ୍ୱୀ ବେଶ ଧାରଣ କରିଥିଲେ। ସେ ହାତରେ ଦଣ୍ଡ, କମଣ୍ଡଲୁ, କଷା କୌପୀନ, ମସ୍ତକରେ ତମ୍ବା ଫଣି, ତା ମଧ୍ୟରେ ଜଟା, ଦୁଇ କର୍ଣ୍ଣରେ ଦୁଇଟି ତମ୍ବା କୁଣ୍ଡଳ, କାନ୍ଧରେ ପଇତା, ଗଳାରେ ରୁଦ୍ରାକ୍ଷ, ହୃଦୟରେ ହିରଣ୍ୟ, ଗର୍ଭରେ ଏକ ଲିଙ୍ଗ ରହିଥିଲା। ବେନି କରରେ ଗୟଳର ଶିଙ୍ଘ ଶୋଭା ପାଉଥିଲା। ଏବଂ ନେକ୍ସଟ ପ୍ରଶ୍ନ ଦେଖିବା, ଗୋରମୋକ୍ଷ କେଉଁଠି ପାଣ୍ଡବମାନଙ୍କୁ ଭେଟିଥିଲେ? ଗୋରମୋକ୍ଷ ପାଣ୍ଡବମାନଙ୍କୁ ଖୋଜିବା ପାଇଁ ବାହାରି ପଡ଼ିଥିଲେ। ସେ କିଛି ବାଟ ଯିବା ସମୟରେ ଅଶକନ୍ଦ ବନରେ ପାଣ୍ଡବମାନଙ୍କୁ ଭେଟିଥିଲେ। ସେହିଠାରେ ଉତ୍ତର ଦିଗରେ ଗଙ୍ଗା ନଦୀ ବହିଯାଉଥିଲା। ସେହିଠାରେ ଏକ ରାମଘାଟ ତୀର୍ଥ ଅଛି। ସେହିଠାରେ ପଞ୍ଚଭ୍ରାତା ହିଁ ରହୁଥିଲେ। 13 ନମ୍ବର ପ୍ରଶ୍ନ, ଯୁଧିଷ୍ଠିର ଗୋରମୋକ୍ଷକୁ ଦେଖି କ'ଣ କଲେ? ଉତ୍ତର, ଯୁଧିଷ୍ଠିର ଗୋରମୋକ୍ଷକୁ ଦେଖି ଆଶ୍ଚର୍ଯ୍ୟ ହେବା ସହିତ ଖାଇବା ପିଇବା ବିଷୟ ପାଇଁ ଯୁଧିଷ୍ଠିର ଚିହ୍ନିତ ହୋଇ ପଡ଼ିଲେ। କିନ୍ତୁ ଗୋରମୋକ୍ଷ ଅନ୍ନ ଭୋଜନ କରିବେ ନାହିଁ ବୋଲି କହିଥିଲେ। 14 ନମ୍ବର ପ୍ରଶ୍ନ ହେଉଛି, ଅର୍ଜୁନଙ୍କ ଧନୁର ନାମ କ'ଣ? ଉତ୍ତର, ଅର୍ଜୁନଙ୍କ ଧନୁର ନାମ ଗାଣ୍ଡିବ ଧନୁ। 15, ଅଶକନ୍ଦ ବନର ଅଭିଶାପ କ'ଣ ଥିଲା? ଉତ୍ତର, ଅଶକନ୍ଦ ବନ ଥିଲା ରାବଣର ବନ। ତ୍ରେତୟା ଯୁଗରେ ଶ୍ରୀରାମଙ୍କୁ ଦେଖି ସମସ୍ତେ ଲୁଚି ପଡ଼ିଲେ। କୋପରେ ଶ୍ରୀରାମ ଫଳ ନ ଫଳିବା ପାଇଁ ପାଦପମାନଙ୍କୁ ଅଭିଶାପ ଦେଇଥିଲେ। ବନରେ ମଧ୍ୟ ଜୀବନମାନେ ରହିନଥିଲେ। ନେକ୍ସଟ ପ୍ରଶ୍ନ ହେଉଛି, ଯୁଧିଷ୍ଠିରଙ୍କୁ ଗୌରମୋକ୍ଷ କ'ଣ ମାଗିଥିଲେ? ଉତ୍ତର, ଯୁଧିଷ୍ଠିରଙ୍କୁ ଗୌରମୋକ୍ଷ ଏକ ଚ୍ୟୁତ ଫଳ ଖାଇବେ ବୋଲି ମାଗିଥିଲେ। କେଉଁ ବନ? ନେକ୍ସଟ ପ୍ରଶ୍ନ, କେଉଁ ବନରେ ଆମ୍ବ ଫଳ ମିଳିବ ବୋଲି ଯୁଧିଷ୍ଠିର ଜାଣିଥିଲେ?
ଉତ୍ତର, ହିଡ଼ମ୍ବିକ ନାମକ ଏକ ବନ ଅଛି। ଭାଦ୍ରବ ମାସରେ ସେହିଠାରେ ହିଁ ଚ୍ୟୁତ ଫଳ ମିଳିଥାଏ। ନେକ୍ସଟ ପ୍ରଶ୍ନ ହେଉଛି, ପାଣ୍ଡବମାନଙ୍କୁ କିଏ ଚ୍ୟୁତ ଫଳ ବୀଜ ଦେଇଥିଲେ? ଉତ୍ତର, ପାଣ୍ଡବମାନଙ୍କୁ ପରାଶରଙ୍କ ପୁଅ ବ୍ୟାସ ଏକ ଚ୍ୟୁତଫଳ ବୀଜ ଦେଇଥିଲେ। ନେକ୍ସଟ ପ୍ରଶ୍ନ, ଯୁଧିଷ୍ଠିର ସତ୍ୟବାକ୍ୟ କିପରି ରହିଥିଲା? ଉତ୍ତର, ଯୁଧିଷ୍ଠିର ସଦାସର୍ବଦା ସତ୍ୟ କହିଥାନ୍ତି। ସତ୍ୟ ବ୍ୟତିରେକ ସେ ମିଥ୍ୟା କୁହନ୍ତି ନାହିଁ। ସତ୍ୟ ବାକ୍ୟ ଯୋଗୁଁ ସିଏ ସବୁ ପରିତ୍ୟାଗ କରି ଦେଇଥାନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା, ଭୀମ ସତ୍ୟବାକ୍ୟରେ କ'ଣ କହିଥିଲେ? ଉତ୍ତର, ଭୀମ ମଧ୍ୟ ତାଙ୍କର ସତ୍ୟବାକ୍ୟ ଶ୍ରୀକୃଷ୍ଣଙ୍କ ଆଗରେ କହିଥିଲେ। ଭୋଜନ ଓ ଶୃଗାଳରେ ସେ ତୃପ୍ତି ପାଆନ୍ତି ନାହିଁ। ଗାନ୍ଧାରୀଙ୍କ ଯେତେ ପୁତ୍ର ଅଛନ୍ତି ସମସ୍ତଙ୍କୁ ସେ ବଧ କରିବେ ବୋଲି ପ୍ରତିଜ୍ଞା କରିଥିଲେ। ଯିଏ ଯୁଧିଷ୍ଠିର ଓ ଭୀମଙ୍କର ଗଦାକୁ ନିନ୍ଦା କରିବ, ସେ ବ୍ୟକ୍ତି ଭୁବଲୋକ, ସ୍ୱର୍ଗଲୋକ, ନାଗଲୋକ ହେଲେ ମଧ୍ୟ ସେ ତାଙ୍କୁ ଛାଡ଼ିବେ ନାହିଁ। ନେକ୍ସଟ ପ୍ରଶ୍ନ, ଅର୍ଜୁନ ସତ୍ୟବଚନରେ କ'ଣ ପ୍ରକାଶ କରିଥିଲେ? ଉତ୍ତର, ଅର୍ଜୁନ ଥିଲେ ବୀର୍ଯ୍ୟବାନ। ଦେବ ଓ ନାଗଲୋକଙ୍କ ତାଙ୍କୁ କେହି ପାରିବେ ନାହିଁ। ଅର୍ଜୁନ ଶ୍ରୀକୃଷ୍ଣ ସାରଥୀ ଥିଲେ। ଶ୍ରୀକୃଷ୍ଣଙ୍କୁ ଯିଏ ନିନ୍ଦା କରିବ ସେ ତାକୁ ଛାଡ଼ିବେ ନାହିଁ। ଗାଣ୍ଡିବ ଧନୁ ଅର୍ଜୁନ ହସ୍ତରେ ଥିଲେ ସେ କାହାକୁ ପସନ୍ଦ କରନ୍ତି ନାହିଁ। ଯେତେ ଶତ୍ରୁ ହେଲେ ପଛେ ସେ ଯଦି କ୍ଷମା ପ୍ରାର୍ଥନା କଲା, ତେବେ ତାକୁ ନିର୍ଦ୍ଦୋଷରେ ଛାଡ଼ି ଦେଇଥାନ୍ତି। ଏହା ଥିଲା ଅର୍ଜୁନଙ୍କ ସତ୍ୟବାଣୀ। 22 ନମ୍ବର ପ୍ରଶ୍ନ ହେଉଛି, ନକୁଳଙ୍କ ସତ୍ୟବାଣୀ କ'ଣ ପ୍ରକାଶ କଲେ? ନକୁଳ। ଉତ୍ତର, ନକୁଳ ଥିଲେ ପୃଥିବୀ ମଧ୍ୟରେ ସାମରଥ। ଆହାର ବିହାର ତାଙ୍କର ସବୁବେଳେ ଇଚ୍ଛା ନଥାଏ। ସୁଖ ଭୋଗ ସମ୍ପଦରେ ନକୁଳ ସଦାସର୍ବଦା ମନ ଥାଏ। ପୃଥିବୀ, ଆପ, ତେଜ, ବାୟୁ ଓ ଆକାଶ ସବୁକୁ ନକୁଳ ଧରିପାରନ୍ତି। ନକୁଳର ସତ୍ୟବଚନ ବଉଳ ପାଞ୍ଚଟି କଷି ଧରିଥିଲା। ନେକ୍ସଟ ପ୍ରଶ୍ନ, ସହଦେବ ତାଙ୍କର ସତ୍ୟବାଣୀ ସବୁ କ'ଣ ପ୍ରକାଶ କଲେ? ଉତ୍ତର, ସହଦେବ ଭୂତ, ଭବିଷ୍ୟତ ଓ ବର୍ତ୍ତମାନ କଥା ଜଣାଥାଏ। ତାଙ୍କର ଦକ୍ଷିଣ କରରେ ଗୁଣନିଧି ରହିଛି। ସକଳ ବିଦ୍ୟା ସହଦେବଙ୍କ ହୃଦୟରେ ରହିଅଛି। ସେ ପାଠ ପଢ଼ି ମଧ୍ୟ ପଣ୍ଡିତ ବା ବିଜ୍ଞବନ୍ତ ହୋଇପାରୁଛନ୍ତି। ସହଦେବ ଏହି ସତ୍ୟବାଣୀ କହିବାରୁ ପାଞ୍ଚଟି ଆମ୍ବ ସେହି କ୍ଷଣି ଫଳି ଥିଲା ବୋଲି କବି ମତ ଦେଇଛନ୍ତି। ସ୍ତ୍ରୀମାନଙ୍କର ଚରିତ୍ର କ'ଣ ଥାଏ? ସ୍ତ୍ରୀମାନଙ୍କର ଚରିତ୍ରରେ, ଉତ୍ତର, ସ୍ତ୍ରୀମାନଙ୍କର ଚରିତ୍ରରେ ବହୁ ମିଥ୍ୟା କଥା ଥାଏ, ବିଶ୍ୱାସ ନଥାଏ। ନେକ୍ସଟ ପ୍ରଶ୍ନ, ମାହେଶ୍ୱରୀ ଅନାଦି ଅପର୍ଣ୍ଣା କିଏ? ମାହେଶ୍ୱରୀ ଅନାଦି ଅପର୍ଣ୍ଣା ହେଉଛନ୍ତି ଦ୍ରୌପଦୀ। ନେକ୍ସଟ ପ୍ରଶ୍ନ, ଦ୍ରୌପଦୀ ଗୋବିନ୍ଦଙ୍କ ପାଖରେ କିପରି ସତ୍ୟବାଣୀ ଶୁଣାଇଥିଲେ? ଦ୍ରୌପଦୀ ଥିଲେ ଅପର୍ଣ୍ଣା। ତାଙ୍କର ପଞ୍ଚସ୍ୱାମୀ ହେଲେ ମଧ୍ୟ କନ୍ୟା ସୌନ୍ଦର୍ଯ୍ୟ ତାଙ୍କର ମନ ଭୁଲି ନଥାଏ। ଦୁର୍ଯ୍ୟୋଧନ କୌରବ ସଭାରେ ଦ୍ରୌପଦୀଙ୍କ ଦିବସନା କରିଥିଲେ। କେଶ ଧରି ଟାଣି ଆଣିଥିଲେ। ଦ୍ରୌପଦୀଙ୍କୁ ଟାଣି ଆଣିବା ସମୟରେ ତାଙ୍କର କେଶ ଫିଟି ଯାଇଥିଲା। ସେହି ଦିନଠାରୁ ସେ ଆଉ କେଶ ବାନ୍ଧି ନଥାନ୍ତି। ଯେଉଁଦିନ ଦୁଃଶାର ବାହୁକୁ ଭୀମ ଉପାଡ଼ିବେ, ସେହିଦିନ ଦ୍ରୌପଦୀଙ୍କ ତାଙ୍କର କେଶ ବାନ୍ଧିବେ। ଧୃତରାଷ୍ଟ୍ରଙ୍କର ଶତପୁତ୍ର ତାଙ୍କର ଯୋଗୁଁ ମୃତ୍ୟୁବରଣ କରିବେ। ଏହା ହିଁ ଦ୍ରୌପଦୀଙ୍କ ସତ୍ୟବାଣୀ ଶୁଣାଇଥିଲେ। ନେକ୍ସଟ ପ୍ରଶ୍ନ, ଗୌରମକ୍ଷଙ୍କ ଠାରୁ କିଏ ଆମ୍ବ ନେଇ ଯାଇଥିଲେ? ଉତ୍ତର, ଗୌରମକ୍ଷଙ୍କ ଧୋତି ପିନ୍ଧିବା ବେଳେ ଆମ୍ବଟି ତଳେ ପଡ଼ିଯାଇଥିଲା। ଗୋବିନ୍ଦ ଶ୍ରୀହରି କହିଲେ କୃଷ୍ଣ ସେହି ଆମ୍ବଟିକୁ ନେଇଯାଇଥିଲେ। ନେକ୍ସଟ ପ୍ରଶ୍ନ, ଗୌରମୁଖ୍ୟ କାହାକୁ ସତ୍ୟ ଆମ୍ବ ଦେବାକୁ ଚିନ୍ତା କରିଥିଲେ? ଉତ୍ତର, ଗୌରମୁଖ୍ୟଙ୍କୁ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଖୋଜିବାକୁ ପଠାଇଥିଲେ। ସେ ଦୁର୍ଯ୍ୟୋଧନଙ୍କୁ ଆମ୍ବ ଦେବା ପାଇଁ ଚିନ୍ତା କରିଥିଲେ। ନେକ୍ସଟ ପ୍ରଶ୍ନ, ଗୋବିନ୍ଦ ନେବା ଦ୍ୱାରା କିଏ ରକ୍ଷା ପାଇଲେ? ଉତ୍ତର, ଗୌରମୁଖ୍ୟ ଆମ୍ବ ନେଇ ଦୁର୍ଯ୍ୟୋଧନଙ୍କୁ ଦେଇଥାନ୍ତି। ଦୁର୍ଯ୍ୟୋଧନ ସେହି ଆମ୍ବ ଖାଇଥିଲେ ତାକୁ କାଳ କବଳିତ କରିପାରିନଥାନ୍ତା। ଗୋବିନ୍ଦ ଗୌରମୁଖ୍ୟରୁ ଆମ୍ବଟି ନେଇଯାଇଥିଲେ। ଏହାଦ୍ୱାରା ପାଣ୍ଡବମାନେ ରକ୍ଷା ପାଇଥିଲେ ବୋଲି କବି ଏହି ଉପାଖ୍ୟାନରେ ବେଶ ଚମତ୍କାର ଭାବରେ ଉଲ୍ଲେଖ କରିଛନ୍ତି। ସତ୍ୟ ଆମ୍ବ ପ୍ରସଙ୍ଗର 2 ମାର୍କିଆ ପ୍ରଶ୍ନ ଏଠାରେ ସମାପ୍ତି ହୋଇଛି। ପୁଣି ଏକ ନୂଆ ଭିଡ଼ିଓରେ ଆମେ ତୁଳସୀ ବଣ ବାଘ ପ୍ରସଙ୍ଗଟି ଆଲୋଚନା କରିବା।